ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ କର୍ଣ୍ଣଲ ସିକେ ନାଇଡୁ ଟ୍ରଫିର ଓଡ଼ିଶା ଓ କର୍ଣ୍ଣାଟକ ମଧ୍ୟରେ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଆଜି ସକାଳ 9ଟା ସମୟରେ ଓଡ଼ିଶା ଓ କର୍ଣ୍ଣାଟକ ଦଳର ଖେଳାଳିମାନେ ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏସଲୱାଲ ଯୋଗ ଦେଇଥିଲେ। ଏହି ମ୍ୟାଚ୍ 4 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମାର୍ଦ୍ଧରେ କର୍ଣ୍ଣାଟକ ଦଳ ବ୍ୟାଟିଂ କରିଥିଲେ। ବିସିସିଆଇର ନିୟମ ଅନୁସାରେ କ୍ରିକେଟ ମ୍ୟାଚ୍ ଚାଲିଥିବା ସୂଚନା ରହିଛି। ସେହିଭଳି ବଲାଙ୍ଗୀର ମହିଳା ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ମହିଳା କ୍ରିକେଟ ଦଳର ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗଦେଇ ଖେଳାଳିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଖେଳାଳିମାନଙ୍କ ସହିତ ଖେଳ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକାଶ ଯେ ଚଳିତ ଥର ବଲାଙ୍ଗୀର ମହିଳା କ୍ରିକେଟ ଦଳ ରାଜ୍ୟସ୍ତରରେ ଚାମ୍ପିୟନ ହୋଇଛି। ପୁଣି ମାଧୁରୀ ମେହେଟ୍ଟା ଭାରତୀୟ ମହିଳା କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ବଲାଙ୍ଗୀର ପାଇଁ ଏହା ଗୌରବର ବିଷୟ ବୋଲି ଜିଲ୍ଲାପାଳ କହିଥିଲେ। ଆଗାମୀ ଦିନରେ ବଲାଙ୍ଗୀର ଖେଳାଳିଙ୍କୁ ଏହା ପ୍ରେରଣା ଯୋଗାଇବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର, ସମ୍ପାଦକ ହରି ନାରାୟଣ ପୂଜାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ Colonel CK Naidu Under 23 cricket tournament Gandhi ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଇଟା ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହେବ, ନଭେମ୍ବର 8, 9, 10, 11। ବିସିସିଆଇର ନର୍ମ ଅନୁସାରେ ଆମେ ଯାହା ପ୍ରସ୍ତୁତି ଦରକାର ଆମେ ତାକୁ କରିଛୁ ଏବଂ ଉଦ୍ଘାଟନୀ ସମାରୋହ ସରିଯାଇଛି ଏବଂ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆଜି ବ୍ୟାଟିଂ କିଏ କରୁଛନ୍ତି?
ଆଜି ବ୍ୟାଟିଂ କର୍ଣ୍ଣାଟକ ଟିମ୍ କରୁଛି, କାହିଁକି ବିସିସିଆଇର ନୂଆ ନିୟମ ଅନୁସାରେ ଗେଷ୍ଟ ଟିମ୍ ଡିସାଇଡ୍ କରିବ ଯେ ସେ ବ୍ୟାଟିଂ କରିବ କି ବୋଲିଂ କରିବ। ଯେହେତୁ ସେମାନେ ଡିସାଇଡ୍ କରିଛନ୍ତି ବ୍ୟାଟିଂ କରିବା ପାଇଁ, କର୍ଣ୍ଣାଟକ ପ୍ରଥମ ବ୍ୟାଟିଂ କରିବ।
ଯଦି ବଲାଙ୍ଗୀର ପାଗ ଦେଖିବା କେମିତି ରହିଛି ଏବଂ 4 ଦିନ କେମିତି ଖେଳ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଯେହେତୁ ପଡ଼ିଆ ପିଚ୍ ବଲାଙ୍ଗୀରର ଆମ 14 ସାଲରୁ ଆରମ୍ଭ ହେଉଛି ଆଉ ବିସିସିଆଇର ସମସ୍ତ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭାବରେ ଅନୁଷ୍ଠିତ ହେଇଛି। ପଡ଼ିଆ ବହୁତ ବଢ଼ିଆ ଅଛି ଆଉ ମ୍ୟାଚ୍ଟା ବହୁତ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି।
Thank you.
ଆଉ ତାପରେ ଆମର ଏଠାରେ ଆଜି ବି ମ୍ୟାଚ୍ ଅଛି। ତ ଏଟା ଗୋଟେ ଆମର ବଲାଙ୍ଗୀର ପାଇଁ ଯେଉଁ ସ୍ପୋର୍ଟସରେ ଡେଭଲପମେଣ୍ଟଟା ଆମେ କହି ତାର ଗୋଟେ ଇଭେଣ୍ଟ ଦେଖିବାକୁ ମିଳୁଛି। ତାଙ୍କ ଜରିଆରେ ବି ଆପଣ ବି ସେମାନଙ୍କୁ ଏଟା ଗୋଟେ ଆୱେରନେସ୍ ଆଉ ଲୋକଙ୍କ ପାଇଁ ବି ପ୍ରେରଣା ହେବ ଯେ ପ୍ରେଜେଣ୍ଟେସନଟା ମିଳୁଛି। ଲୋକମାନେ ବି ମୋଟିଭେଟ୍ ହେବେ, ସେମାନେ ବି ମୋଟିଭେଟ୍ ହେବେ, because ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି ସେଇ ଭିତରେ ଏବେ ଆପଣ ଦେଖିପାରିବେ, not only academics, sports ଆଉ ଫିଟନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସମସ୍ତଙ୍କୁ ସେଇଥିପାଇଁ ମୁଁ ଅନୁରୋଧ କରୁଛି କି କିଛି ନା କିଛି ଗେମ୍ଟା ଖେଳିବେ ଆଉ ଏଇ ଆମର ଯେଉଁ ୱୁମେନ୍ ଟିମ୍କୁ specifically motivate
sir, CK Naidu tournament ଏହାଦ୍ୱାରା ବଲାଙ୍ଗୀରର କ୍ରିକେଟ ପ୍ରେମୀ ହୁଅନ୍ତୁ, ଖେଳାଳି ହୁଅନ୍ତୁ, କିଭଳି ଭାବେ ଆଗ୍ରହ ଉତ୍ସାହ ରହିବ?
ଆଜି ଆପଣ ଦେଖିପାରିବେ, ମୁଁ ଯେମିତି କହିଲି, ଆମର ଯେତେବେଳେ କିଛି ଯଦି ଲୋକାଲ କିଏ ଯଦି ସକ୍ସେସ୍ ହେବେ, ମତଲବ ସମସ୍ତଙ୍କୁ ଟିକେ ସେଇଠୁ ମୋଟିଭେସନଟା ମିଳିବ। ତ ଆମର ଏଇଟା ଗ୍ରାଉଣ୍ଡରେ କ୍ୱାଲିଟି ଯଦି ଦେଖିବେ, ଆମେ ଅଲରେଡ଼ି ଏଠାରେ ବିଭିନ୍ନ ଟ୍ରଫିଟା ବି ଅର୍ଗାନାଇଜ୍ ହେଇଛି। ତ ସେଇ ଲେଭେଲରେ ଆମେ ଚେଷ୍ଟା କରୁଛୁ ଆଉ ଲୋକମାନେ ବି ଆସିବେ। ଲାଷ୍ଟ ଟାଇମ୍ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା, ସେଇଟା ତ ଏତେ ଭିଡ଼ ଥିଲା, ପାର୍କିଂ ପାଇଁ, ବସିବା ପାଇଁ କେଉଁଠି ବି ଜାଗା ନଥିଲା। ତ ସେଇ ଟାଇପ୍ରେ ଲୋକଙ୍କ ଭିତରେ ବି ମୋଟିଭେସନଟା ରହୁଛି। Not only football or cricket, ସବୁ ସ୍ପୋର୍ଟସରେ ଏଇ ମୋଟିଭେସନଟା, ଇନ୍ସପିରେସନଟା ଆମକୁ ଦରକାର। ସେଇ ଭିତରେ ଆମର ଆଜ୍ ଅ ଗଭର୍ଣ୍ଣମେଣ୍ଟ ଆମର ବି ରୋଲ୍ ରହୁଛି, ଆଜ୍ ଅ ମିଡ଼ିଆ ପର୍ସନ୍ ଆପଣଙ୍କର ବି ରୋଲ୍ ରହୁଛି, ସବୁ ଅର୍ଗାନାଇଜେସନରେ ରୋଲ୍ ଅଛି। ତ ସମସ୍ତେ ମିଶିକି ଗୋଟେ ଆମେ ଏଟାକୁ ଖେଲୋ ଇଣ୍ଡିଆ କ୍ୟାମ୍ପେନ୍ଟା ପ୍ରମୋଟ୍ କରିବା। Thank you.
Thank you.